ନମସ୍କାର, ଜୟ ଜଗନ୍ନାଥ। ତ ମୋତେ ଗୋଟେ କାଲି ୟୁଟ୍ୟୁବରୁ ମେଲ୍ ଆସିଲା କି ତୁମର ଭିଡ଼ିଓ ମନିଟାଇଜ୍ ହେଇପାରିବନି, ମନିଟାଇଜେସନ୍ ତା'ର କ୍ୟାନସେଲ୍ କରିଦିଆହେଇଛି ଗୋଟେ ଭିଡ଼ିଓର। ତ ସେ ଭିଡ଼ିଓ ମୁଁ 2 ବର୍ଷ ତଳେ ବନେଇଥିଲି ଆଉ ସେ ଭିଡ଼ିଓ ଦୀଘାରେ ଗୋଟେ ହୋଟେଲ ରିଭ୍ୟୁ କରିଥିଲି, ଏମ୍ ପ୍ଲାଜା ହୋଟେଲ। ସେଇ ହୋଟେଲ ଯେତେବେଳେ ଏଡ଼ିଟିଂ ମୁଁ କରିଥିଲି, କ୍ଲିପ୍ସ ଗୁଡ଼ା ଟିକେ ଟିକେ ମ୍ୟୁଜିକ୍ ସେଥିରେ ଏଡ଼୍ କରିଥିଲି ଆଉ ସେ ମ୍ୟୁଜିକ୍ 2 ବର୍ଷ ହେଲାଣି ଚାଲିଛି। ମାନେ ଦେଖ କେମିତିକା ସବୁ ପ୍ରୋବ୍ଲେମ୍ ହେଉଛି। 2 ବର୍ଷ ହେଲାଣି ସେ ଭିଡ଼ିଓ ଚାଲିଛି ଆଉ ଏବେ 2 ବର୍ଷ ପରେ ମୋତେ ସେଥିରେ ଆସୁଛି କି ତୁମର ସେ ମ୍ୟୁଜିକ୍ ପାଇଁ କପିରାଇଟ୍ ଇସ୍ୟୁ ହେଇଛି। ସେଇଥିରେ ମୋର କପିରାଇଟ୍ ଷ୍ଟ୍ରାଇକ୍ ଆସିନି, କିନ୍ତୁ କପିରାଇଟ୍ ଇସ୍ୟୁ ଏମିତି ହେଇଛି କି ଯିଏ କଣ୍ଟେଣ୍ଟ ଅନର୍, ମାନେ ସେ ମ୍ୟୁଜିକ୍ର ଯିଏ ଅନର୍, ସେ ଭିଡ଼ିଓରେ ମୋର ଯେତେ ବି ଭ୍ୟୁ ଆସିବ, ସେ ସବୁ ପଇସା ସିଏ ନେଇକି ଯିବେ ବା ସେ ତା'ର ଅନରସିପ୍ ତାଙ୍କ ପାଖରେ ରଖିବେ। ତା'ର ଆନାଲିଟିକ୍ସ କେତେ ଭ୍ୟୁ ହେଉଛି, କ'ଣ ହେଉଛି, ସେଥିରେ ତାଙ୍କ ପାଖକୁ ପଳେଇବ। ତ ମୋର କ'ଣ ହେଲା, ତିନିଟା ମାର୍କସ୍ ଆସେ, ଗ୍ରୀନ୍, ୟେଲୋ ଆଉ ରେଡ଼୍। ମୋର ରେଡ଼୍ ଇନ୍ ଏଲିଜିବଲ୍ କରିଦେଲା, ମାନେ ମୁଁ ସେଥିରେ ମନିଟାଇଜ୍ ସେ ଭିଡ଼ିଓରେ ମୁଁ ଆଉ କରିପାରିବିନି। ତ ଦେଖ, 2 ବର୍ଷ ତଳର ଭିଡ଼ିଓ ପାଇଁ ବି ଏବେ ଏମିତି ମେଲ୍ ଆସୁଛି। ତ ଏଇସବୁ ଜିନିଷକୁ ବି ଟିକେ ନଜର ରଖୁଥିବ। ଏଗୁଡ଼ା ଯଦି ବାରମ୍ବାର ଇଗ୍ନୋର କରିବ, ତ ସେକେଣ୍ଡ ଥାର୍ଡ଼ ଟାଇମ୍ରେ ବା କେତେବେଳେ ବି ସେଇ ଭିଡ଼ିଓରେ ସେମାନେ ପୁଣି ଦେଖିବେ ଆହୁରି ବେଶୀ ବେଶୀ ଭ୍ୟୁ ହେଉଛି, ତ ତୁମକୁ ଷ୍ଟ୍ରାଇକ୍ କରିକି ଉଡ଼େଇ ଦେବେ। ତ ଏମିତି ପ୍ରୋବ୍ଲେମରେ ମାନେ ହେଇଯାଉଛି। ତ ମୁଁ ସେଇଟାକୁ ତାକୁ ସଲ୍ଭ କରିବା ପାଇଁ ଏବେ ଯେଉଁ ୟୁଟ୍ୟୁବ୍ର ବଢ଼ିଆ ଫିଚର୍ ଆସିଛି, ୟେଲୋ ଡଲାର ହେଉ କି ତୁମର ରେଡ଼୍ ହେଇଯାଉ, ରେଡ଼୍ ଡଲାର ଆସିଯାଉ, ଇନ୍ ଏଲିଜିବଲ୍ ହେଇଯାଉ, ତ ସେଇଥିପାଇଁ ତାକୁ ହଟେଇବା ପାଇଁ କ'ଣ କରାହେଉଛି, ଏବେ ୟୁଟ୍ୟୁବ୍ ତୁମକୁ ସ୍ପେସିଫାଇ କରିଦେଉଛି କି ତୁମର 20 ସେକେଣ୍ଡରୁ 30 ସେକେଣ୍ଡ କି 20 ସେକେଣ୍ଡରୁ 50 ସେକେଣ୍ଡ, ଏଇ 30 ସେକେଣ୍ଡ ଭିତରେ ସେ ଗୀତଟା ପାଇଁ ତୁମର ଏଇ ପ୍ରୋବ୍ଲେମଟା ହେଇଛି। ତ ସେଥିରେ କ'ଣ କରିବ? ସଲ୍ଭ କରିବା ପାଇଁ ସଲ୍ଭରେ ଯିବ। ସଲ୍ଭରେ ଯାଇକି ସେଇଟାକୁ ରିମୁଭ୍ କରିଦେଇପାରିବ, ସେଟାକୁ ସେଇ ପାର୍ଟକୁ ପୁରା କାଟିକି କାଟି ଦେଇପାରିବ। ନହେଲେ ସେଇ ମ୍ୟୁଜିକ୍କୁ ରିପ୍ଲେସ୍ କରିକି ୟୁଟ୍ୟୁବ୍ର ମ୍ୟୁଜିକ୍ ଅଛି, ତୁମେ ଜାଣିଛ ୟୁଟ୍ୟୁବ୍ର ଲାଇବ୍ରେରୀ ଅଛି, ବହୁତ ମ୍ୟୁଜିକ୍ ସେଥିରେ ଅଛି। ହଁ, କେତେବେଳେ ଚଏସ୍ ହୁଏନି, ବଟ୍ ସେଇଥିରୁ କିଛି ବି ୟୁଜ୍ କରିକି ଆମେ ଇଜିଲି କରିଦେଇପାରିବା, ଯେଉଁଟାକି ମୁଁ ଆଜି ତାର ସଲ୍ଭ କରିଦେଇଥିଲି। ଆଉ ସଲ୍ଭ କଲା ପରେ ସେଇଟା ଏଡ଼ିଟିଂ କରିକି ତାକୁ ସେଭ୍ କରିଦେବା ପାଇଁ ପଡ଼ିବ। ସେଭ୍ କଲା ପରେ ଦେଖିବା ପାଇଁ ପଡ଼ିବ ସେଇଟା ହେଉଛି କି ନାହିଁ। ତ ଆଜି ସକାଳେ ସେଇଟା ଏଡ଼ିଟିଂ ମୁଁ କାଲି ରାତିରେ ସେଇଟା ସାରିଦେଲି। ଆଜି ସକାଳେ ମୁଁ ତାକୁ ଦେଖିଲି କି ହଁ, ସେଇଟା ସେଭ୍ ହେଇଯାଇଛି। ତାପରେ ପୁଣି ସେଟାକୁ ମୁଁ ମନିଟାଇଜେସନ୍ ପାଇଁ ଯେତେବେଳେ ଚେଷ୍ଟା କଲି, ପୁଣି ସେଇଟା ଗ୍ରୀନ୍ ଡଲାର ମୋର ଆଜି ହେଇଯାଇଛି। ସେ ଭିଡ଼ିଓରେ ଦେଖିପାରୁଥିବେ ଏବେ ସ୍କ୍ରିନ୍ରେ, ସେ ଭିଡ଼ିଓଟା ମୋର ଗ୍ରୀନ୍ ଡଲାର ହେଇଯାଇଛି। ତ ଏମିତି ଯଦି କିଏ ପ୍ରୋବ୍ଲେମ୍ ଫେସ୍ କରୁଛ କି ୟେଲୋ ଡଲାର ଆସୁଛି, ରେଡ଼୍ ଡଲାର ଆସୁଛି, ଏତେ ମେହନତ କରିକି ଗୋଟେ ଭିଡ଼ିଓ ବନା ହେଉଛି ଆଉ ସେ ଭିଡ଼ିଓ ବନେଇଲା ପରେ ତାର ୟେଲୋ ଡଲାର ଆସିଯିବ, ଗୋଟେ କିଛି କେଉଁ ଜିନିଷ ତୁମେ ଦେଖେଇବା ପାଇଁ ଚାହିଁଥିବ, ସେଇ ଜିନିଷରେ ତୁମକୁ ୟେଲୋ ଡଲାର ଆସିଯିବ। କେଉଁଠୁ ଗୋଟେ ଟିକେ ମ୍ୟୁଜିକ୍ ୟୁଜ୍ କରିଥିବ, ସେଇଥିରେ ତୁମକୁ ୟେଲୋ ଡଲାର ଦେଇଦେବ। ତ ଏମିତି ବହୁତ ଜିନିଷରେ ୟେଲୋ ଡଲାର ଦେଇଦିଏ। ତ ସେସବୁ ଜିନିଷକୁ ହଟେଇବା ପାଇଁ ଆମେ ଦେଖିଦେବା ତା ଭିତରେ କେଉଁ କେଉଁ କ୍ଲିପ୍ରେ ପ୍ରୋବ୍ଲେମ୍ ହେଇଛି ବା ଯଦି ରେଡ଼୍ ଡଲାର ଆସିଲା ତାହେଲେ କେଉଁ କ୍ଲିପ୍, କେଉଁ ଡ୍ୟୁରେସନ୍ରେ ସେଇ ପ୍ରୋବ୍ଲେମଟା ହେଇଛି, କେତେ ଟାଇମ୍ରୁ କେତେ ଟାଇମ୍ ପ୍ରୋବ୍ଲେମ୍ ହେଇଛି, ଏବେ ସ୍ପେସିଫାଇ ଜଣାପଡ଼ିଗଲା, ଗୋଟେ ବହୁତ ସୁବିଧା ହେଉଛି। ତ ଆମେ ସେଟାକୁ କଟ୍ କରିକି ବି ହଟେଇ ପାରିବା ଆଉ ରିପ୍ଲେସ୍ ବି କରିପାରିବା। ଯାହା ହଉ, ସେ ଭିଡ଼ିଓଟା ମୋର ହେଇଯାଇଛି। ଆଉ ସେଇଟା ଭିଡ଼ିଓଟା ମନିଟାଇଜ୍ କଥା ନୁହେଁ, ମୁଁ ସେଇଟାକୁ ଡିଲିଟ୍ ବି କରିଦେଇ ପାରିଥାନ୍ତି, କିନ୍ତୁ ମୁଁ ଟ୍ରାଏ ଏଇଥିପାଇଁ କଲି, ମୁଁ ଶିଖିବା ପାଇଁ ଚାହୁଁଥିଲି କି ଏଇଟା ହେଉଛି ନା ନାହିଁ, ଏଇଟା ଗ୍ରୀନ୍ ଡଲାର ହେଉଛି ନା ନାହିଁ। ତ ଏଇଟାକୁ ଟ୍ରାଏ କରିକି ମୁଁ ଜାଣିବା ପାଇଁ ଚାହୁଁଥିଲି। ମୁଁ ଭାବୁଥିଲି ଏଇଟା ଡିଲିଟ୍ କରିଦେବି, କାହିଁକିନା ଏମିତି ଭିଡ଼ିଓ ମୁଁ ଚ୍ୟାନେଲରେ ରହିଲେ ପ୍ରୋବ୍ଲେମ୍, ଫ୍ୟୁଚରରେ କେତେବେଳେ ପୁଣି କ'ଣ କପିରାଇଟ୍ ଷ୍ଟ୍ରାଇକ୍ ଦେବେ, କ'ଣ କରିବେ, ତ ବେଟର୍ ହଟେଇ ଦେବା ହେଉଛି ବେଟର୍। ତ ମୁଁ ତାକୁ ଡିଲିଟ୍ କରିଦିଏ, କିନ୍ତୁ ଏମିତି କିଛି କେସ୍ ହେଲେ। କିନ୍ତୁ ଏବେ ଯେମିତି ସୁବିଧା ଅଛି, ତ ଆଉ ଡିଲିଟ୍ ନ କରିକି ଟ୍ରାଏ କଲି, ଯାହା ହଉ ସକ୍ସେସ୍ ସେଇଟା ହେଇଯାଇଛି।
ଯେଉଁଟାକି ଏବେ ତାର ମ୍ୟୁଜିକ୍ ପାଇଁ ମନିଟାଇଜେସନ୍ ଇନ୍ ଏଲିଜିବଲ୍ କରିକି ଏଇଟା ମୋର ମେଲ୍ ଆସିଛି। ଆଉ ଗୋଟେ ମ୍ୟୁଜିକ୍ ୟୁଜ୍ କରିଥିଲି, ଏତେ ମାନେ ବେଶୀ ଏତେ ଦିନ ପରେ ତାର ଆସୁଛି କି ଭିଡ଼ିଓଟା କ୍ୟାନଟ୍ ବି ମନିଟାଇଜ୍ ହେଇପାରିବନି। ତ ଦେଖ, ଏ ମ୍ୟୁଜିକ୍ କମ୍ପାନୀ ଗୁଡ଼ା ଆଉ ତ ଏବେ ମୁଁ ୟୁଜ୍ କରୁନି। ଏଇଟା ମୁଁ ଆଗରୁ କେଉଁ ଗୋଟେ ଆପ୍ରେ ଏଡ଼ିଟ୍ କରୁଥିଲି, ସେଇଥିରୁ ୟୁଜ୍ କରିଦେଇଥିଲି। ତ ଏଇଟା ଦେଖ, 0ରୁ 26 ସେକେଣ୍ଡ ଏଠି ଏବେ ବଢ଼ିଆ କରି କରିଦେଇଛି। ଯେଉଁ ତୁମର ୟେଲୋ ମାର୍କ ହଉ ବା ରେଡ଼୍ ମାର୍କ ହଉ, ଯଦି ଏମିତି କିଛି ସିଚୁଏସନ୍ ଆସିଲା, ତ କେଉଁ ଠୁ କେତେ ଯାଏଁ, କେତେ ଟାଇମ୍ରୁ କେତେ ଟାଇମ୍ ଯାଏଁ ସେ ମ୍ୟୁଜିକ୍ ହେଇଛି ବା କପିରାଇଟ୍ ଇସ୍ୟୁ ଅଛି, ସେଇଟା ତୁମକୁ ଦେଖେଇଦେବ। ତ ଏଇ 0 ଟୁ 26 ସେକେଣ୍ଡ, ତ ମୁଁ ଯଦି ୟାକୁ କାଟିକି କାଢ଼ିଦେବି ତାହେଲେ ବି ହେଇଯିବ, ନହେଲେ ମୁଁ ଏଇଠୁ ମ୍ୟୁଜିକ୍ ଯଦି ଚେଞ୍ଜ କରିଦିଏ 0ରୁ 26 ସେକେଣ୍ଡ, ତାହେଲେ ବି ହେଇଯିବ। ତ କେମିତି କରିବା ଦେଖିବା। ଏଇଠି ଦେଖ, ସିଲେକ୍ଟ ଆକ୍ସନ୍ ଅଛି। ତ ସିଲେକ୍ଟ ଆକ୍ସନ୍କୁ ଯିବା, ରିପ୍ଲେସ୍ ସଙ୍ଗ ଅଛି। ଦେଖ, ରିପ୍ଲେସ୍ ସଙ୍ଗ। ଏଠି ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଯଦି ସଙ୍ଗ ଗୁଡ଼ା ମୁଁ ୟୁଜ୍ କରିଦେଉଛି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଟ୍ରିମ୍ ଆଉଟ୍ this segment, ଏଇଟାକୁ କାଟିକି ମୁଁ ବାହାର କରିଦେଇପାରିବି। ମ୍ୟୁଟ୍ ସଙ୍ଗ, ସେଇଥିରେ ମ୍ୟୁଜିକ୍ଟା ବନ୍ଦ କରିଦେଇପାରିବି। ଡିସ୍ପ୍ୟୁଟ୍ ବି ଜାରି କରିପାରିବି। ତ ମୁଁ କ'ଣ କରିବି? ରିପ୍ଲେସ୍ ସଙ୍ଗ କରିଦେବି। ଗୋଟେ ଛୋଟ ଗୀତଟା ୟୁଟ୍ୟୁବ୍ ଲାଇବ୍ରେରୀରୁ ସେଇଠୁ ଏଡ଼୍ କରି ପକାଇଦେବା। ତ କଣ୍ଟିନ୍ୟୁ କରିବା, ରିପ୍ଲେସ୍ ସଙ୍ଗ କରିଦେବା। ତ ସେଇଠୁ ଗୀତଟା ଏଇଟା ଦେଖ, କେତେ ଗୁଡ଼ା ଗୀତ ଅଛି। ଆମେ ଗୋଟେ ଗୀତ ଏଇଠି ପକାଇଦେବା। ଏଇଟା ଥାଉ, ଆଉ ଏତେ ବହୁତ ପୁରୁଣା ଭିଡ଼ିଓ, ୟା ପାଇଁ ଏତେ ଆଉ ସମୟ ଦେବାନି। ଏଇଟାକୁ ଆମେ ରିପ୍ଲେସ୍ କରିଦେବା 0 ଟୁ 26 ସେକେଣ୍ଡ ଭିତରେ। ଏଇଟା ଦେଖ, ସେ ଅଟୋମେଟିକ୍ ରିପ୍ଲେସ୍ ନେଇଯାଇଛି, ଏଇଠି ନେଇଯାଇଛି। ଠିକ୍ ଅଛି, ତ ଆଉଥରେ ପ୍ଲେ କରି ଶୁଣିଦେବା। ଦେଖ, ଏଥର ଆସିଗଲା। ଏତିକି ଯାଏଁ ଆସିଗଲା। ତ ଏମିତି ଆମେ ଯଦି କେଉଁ ଭିଡ଼ିଓରେ ଏମିତି ଆମେ ପ୍ରୋବ୍ଲେମରେ ପଡ଼ୁ, ତାହେଲେ ଆମେ ପରେ ତାକୁ ଏମିତି ଏଡ଼ିଟ୍ ଯେଉଁ ୟୁଟ୍ୟୁବରେ ଯାଇକି ୟୁଟ୍ୟୁବ୍ ଏଡ଼ିଟର୍ ଥ୍ରୁରେ ତାକୁ ରିପ୍ଲେସ୍ କରିପାରିବା ବା ସେଇ ପର୍ସନକୁ କାଟିକି ବା ମ୍ୟୁଟ୍ କରିକି ଆମ ଭିଡ଼ିଓକୁ ପୁଣି ଠିକ୍ କରିପାରିବା। ତ ଦେଖିଦେବା ଏବେ ସେଭ୍ କରିକି କ'ଣ ହେଉଛି। ବୋଧେ ଏଇଟା ପ୍ରୋସେସିଂ ପାଇଁ ଟାଇମ୍ ଲାଗିବ, ଯଦି I Hope ଏଇଟା ହେଇଯିବ। ତାପରେ ଦେଖାଯାଉ କ'ଣ ହେଉଛି। ଭିଡ଼ିଓ ଏଡ଼ିଟିଂ ଇନ୍ ପ୍ରୋଗ୍ରେସ୍ କରୁଛି। ତାପରେ ଦେଖିବା, ଏଇଟା ଏଡ଼ିଟ୍ ହେଇସାରିଲା ପରେ, ମାନେ ଯେଟା ପ୍ରୋସେସିଂ ହେଇକି ଠିକ୍ ହେଇସାରିଲା ପରେ ତାକୁ ପୁଣି ମନିଟାଇଜେସନ୍ ପାଇଁ ଚେଷ୍ଟା କରିବି। ତାପରେ ଦେଖିବା କ'ଣ ହେଉଛି।
ତ ତୁମମାନଙ୍କର ଯଦି କାହାର ଭିଡ଼ିଓ ଏମିତି ପ୍ରୋବ୍ଲେମ୍ ହେଉଛି, ନିହାତି ଉପରେ ଟ୍ରାଏ କରିବ। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଉଛି, କମେଣ୍ଟ କରିବ। ତାହେଲେ ମୁଁ ଯଦି କିଛି ସଲ୍ୟୁସନ୍ ତା'ର ଯଦି ଜାଣିଥିବି, ତ ଡେଫିନେଟଲି ମୁଁ ତା ଉପରେ ଆଉ ଗୋଟେ ଭିଡ଼ିଓ ବନେଇଦେବି। ତ thank you for watching, see you in the next video, bye.